କାଳିଆପଡ଼ା ଘାଟି ନିକଟରେ ଥିବା ମାଝୀ ଗୌରୀ ମନ୍ଦିରଠାରେ ଚାଲିଥିବା ଘଣ୍ଟଯାତ୍ରା ଉଦ୍ଯାପିତ। କାଶୀପୁର ବ୍ଲକ ଟିକେରି ସ୍ଥିତ କାଳିଆପଡ଼ା ଗ୍ରାମ ଘାଟି ନିକଟରେ ଥିବା ମା ମାଝୀ ଗୌରୀ ଘଣ୍ଟଯାତ୍ରା ଧୁମଧାମରେ ଉଦ୍ଯାପିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରି ଅଞ୍ଚଳରେ ମା ମାଝୀ ଗୌରୀଙ୍କ ପବିତ୍ର ଘଣ୍ଟଯାତ୍ରା ବହୁ ଧୁମଧାମ ଓ ଭକ୍ତିମୟ ପରିବେଶରେ ଉଦ୍ଯାପିତ ହୋଇଛି। ଏ ଅବସରରେ ଅଞ୍ଚଳର ଶହ ଶହ ଭକ୍ତ ଯୋଗଦେଇ ମାଙ୍କ ଦର୍ଶନ କରିଥିଲେ, ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଘଣ୍ଟ ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଝାମି ମଣ୍ଡା, ଯେଉଁଥିରେ ଭକ୍ତମାନେ ପିତ୍ତଳ ମହୁରୀ ଓ ଚାମର ବଜା ସହିତ ନାଦରେ ପୂଜାରୀମାନେ ନୃତ୍ୟ କରି ମାଙ୍କ ଜୟଧ୍ୱନି କରିଥିଲେ। ସମଗ୍ର ଅଞ୍ଚଳ ଭକ୍ତିର ସୁର ଓ ଉତ୍ସବର ଉତ୍ସାହରେ ମଗ୍ନ ହୋଇଯାଇଥିଲା। ପ୍ରତ୍ୟେକ ଦିନ କାଳିଆପଡ଼ା ଗ୍ରାମ ପରିକ୍ରମା କରି ଭୋଗରାଗ, ନୀତି ପୂଜା, ଭୋଗ ବିତରଣ ଓ ସମୂହ ଆୟୋଜିତ ହୋଇଥିଲା। ଏହି ମାଙ୍କ ଘଟଯାତ୍ରା ଦୀର୍ଘ 7 ଦିନ ଧରି ପୂଜାର୍ଚ୍ଚନା କରାଯାଇଥିବାରୁ ଉତ୍ସବ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଥିଲା। ଏହି ପବିତ୍ର ଉତ୍ସବ ଅଞ୍ଚଳରେ ସାମ୍ପ୍ରଦାୟିକ ସଦ୍ଭାବନା ଓ ଭାଇଚାରାକୁ ଆହୁରି ମଜବୁତ କରିଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବ୍ୟାପକ ଖୁସି ଦେଖାଯାଇଥିଲା। ତେବେ ଆସନ୍ତୁ, ଆମ ପାଖରେ କାଳିଆପଡ଼ା ଗ୍ରାମ ମାଝୀ ଗୌରୀ ପୂଜାରୀ ଓ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କଣ କହୁଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଁ ଅଛି ପୁରେନ୍ଦ୍ର। ମୁଁ ଆସିଛି ରାୟଗଡ଼ା ପାଖରୁ। ରାୟଗଡ଼ାରୁ ଏଠିକୁ ପ୍ରାୟ 40 କିଲୋମିଟର ହେବ। ମୁଁ ଆସିଛି ମାଆଙ୍କର ଦର୍ଶନ କରିବା ପାଇଁ। ମାଆ ଗୋଟେ ଏତେ ସମସ୍ତେ ସାରା ଆମର ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ମା ମାଝିଗୌରୀଙ୍କର ଗୋଟେ ପରିଚୟ ଅଛି। ଆଉ ଆନ୍ଧ୍ରା ଓଡ଼ିଶାର ପ୍ରାୟ ବଡ଼ ମା ଗୋଟେ, ଯେମିତିକି ଆମ ନୀଲାବାଡ଼ିରେ ମା ଅଛନ୍ତି, ଏଇଠି ରାୟଗଡ଼ାରେ ମା ମାଝିଗୌରୀ। ଏବେ ସେଇ ମା ହିଁ ଏଠି ଅଛନ୍ତି, ମାଝିଗୌରୀ ମା। ତାଙ୍କର ଯାତ୍ରା ଆଜିକୁ ସପ୍ତାହଟି ହେଲା ଚାଲିଛି। ଆଜି ତାଙ୍କର ଲାଷ୍ଟ ଦିନ। ଆଉ ପ୍ରତ୍ୟେକ ଘରକୁ ଯାଇ ତାଙ୍କେ ପରିକ୍ରମା କରୁଛନ୍ତି। ପରିକ୍ରମା ସାରିକି ପୁଣି ଶେଷ ଦିନକୁ ତାଙ୍କର ଜାଗାକୁ, ଯେଉଁଠି ଯେ ମନ୍ଦିର କରାହେଇଛି, ସେଇଠି ତାଙ୍କରକୁ ବିସର୍ଜନ କରାହେବ। ଆଜି ସେ ଲାଷ୍ଟ ଦିନ ଦେଖିବା ପାଇଁ ଲୋକ ବହୁତ ଉତ୍ସାହରେ ଆସିଛନ୍ତି ଆଉ ମୁଁ ବି ଆସିଛି। ଆପଣ ଯେ ଦେଖିବେ ଯଦି ଆସିକି ଦେଖନ୍ତୁ, ବହୁତ ଭଲ ମାଆଙ୍କର ପରିକ୍ରମା ହେଉଛି।
ନାୟକ, ମୁଁ ମାଝୀ ଗୌରୀ ପୂଜାରୀ। ଏପ୍ରିଲ 13 ସୋମବାର ଦିନ ଯାତ୍ରା ମା ଆସିଲେ। ଆଜି 7 ଦିନ ଧରିକି, ଦୀର୍ଘ 7 ଦିନ ଧରିକି ଯାତ୍ରା ଚାଲିଥିଲା। ଆଜି ଶେଷ ଦିନ। ମାଆଙ୍କ 7 ଦିନରେ ସାତଟା ରୂପ ଦେଖେଇକି 7 ଦିନ ଯାତ୍ରା କଲେ। ଆଜି ଶେଷ ଦିନ। ଆଜି ଝାମି ମଣ୍ଡା କଣ୍ଟା ଗାଦିଆରେ ବସିବେ। ତା ସହ ଶହ ଶହ ଲୋକଙ୍କ ବଳି ସହ ଯାହାର ମାନସିକ ପୂରଣ ହେଲେ ତାଙ୍କେ ଆସିକି ଭକ୍ତମାନେ ତାଙ୍କୁ ଦର୍ଶନ କରନ୍ତି। ଆଉ ଆଜି ଶେଷ ଦିନ ଝାମି ମାଣ୍ଡିବାଟା। ଆଉ ଦୀର୍ଘ 7 ଦିନ ଧରିକି ଯାତ୍ରା ଆରମ୍ଭ ହେଇଥିଲା। ଶନିବାର ଦିନ ମା ଟୋଟାଗୁଡ଼ା ଛକ ଠାରୁ ଗ୍ରାମ ଗାଁ ଦାଣ୍ଡ ବୁଲିକି ଆସିକି ଭକ୍ତଙ୍କ ଭୋଗ ଖାଇକି ଆସି ଆଜି କାଳିଆପଡ଼ାରେ ବାସ କଲେ। ଆଜି ତାଙ୍କ ଲାଷ୍ଟ ଶେଷ ଦିନ। ଆଜି ତାଙ୍କେ ଝାମି ମାଣ୍ଡିକି ଖୁସିରେ ତାଙ୍କେ ଯାତ୍ରା ତାଙ୍କର ଶେଷ କଲେ। ଆମେ ଜାଣିବାରେ ରାୟଗଡ଼ା ଜିଲ୍ଲା ଯାକ ଲୋକ ଆସିବେ, କାଶୀପୁର ବ୍ଲକର ଲୋକ ଯାକ ଆସିବେ, ଆଉ ବହୁତ ଦୂରେଇ ଲୋକ ଯାକ ଆସିବେ। ତାଙ୍କର ଆନ୍ଧ୍ରାରୁ ବି ବହୁତ ଲୋକ ଆସନ୍ତି। ତାଙ୍କ ମାନସିକ ଧରିକି ପୂରଣ ହେଲେ ତାଙ୍କେ ଆସନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।